ବିଜେପି ନେତା ପୀତବାସ ପଣ୍ଡା ହତ୍ୟା ମାମଲା ନେଇ ତନାଘନା ତଦନ୍ତ ଜାରି। କେଉଁ ପିସ୍ତଲରୁ ଗୁଳି ଫୁଟିଥିଲା ତାହା ଜାଣିବା ପାଇଁ ମେଟାଲିକ୍ ପ୍ରୋଜେକ୍ଟାଇଲକୁ ଫୋରେନ୍ସିକକୁ ପଠାଯାଇଛି। ଘଟଣା ଘଟିବା ପୂର୍ବରୁ ପୀତବାସ କେଉଁ କେଉଁ ଆଡ଼େ ଯାଇଥିଲେ ତାର ସିସିଟିଭି ଫୁଟେଜ ମଧ୍ୟ ପୋଲିସ ହାତରେ ଲାଗିଛି। ତାଙ୍କ ସହଯୋଗୀ ଏବଂ ତାଙ୍କୁ ଜାଣିଥିବା ଲୋକଙ୍କୁ ଆଣି ପଚରାଉଚରା କରୁଛି ପୋଲିସ। ସେପଟେ ସନ୍ଦେହ ଘେରକୁ ଆସିଥିବା ଦାମୀ କାରର ମୁଭମେଣ୍ଟକୁ ଯାଞ୍ଚ କରାଯାଉଛି। ଗାଡ଼ିର ମାଲିକକୁ ଅନ୍ୟମାନଙ୍କୁ ଡାକି ପଚରାଉଚରା କରାଯାଉଛି। ହତ୍ୟା କାରଣ ଜାଣିବା ପାଇଁ ସବୁ ଦିଗକୁ ନେଇ ଖୋଳତାଡ଼ କରାଯାଉଥିବା କହିଛନ୍ତି ବ୍ରହ୍ମପୁର ଏସ୍ପି। ଅଧିକ ସୂଚନା ନେବା, ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ପ୍ରକାଶ, କିଭଳି ଭାବରେ ତଦନ୍ତ ଆଗଉଛି ଏବଂ ଯେମିତି ବ୍ରହ୍ମପୁର ଏସ୍ପି ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଏବଂ କିଭଳି ଭାବରେ କୋଉ ଦିଗକୁ ନେଇକି ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ ଜାରି ରଖିଛି, ପ୍ରକାଶ?
ଦେଖନ୍ତୁ ମଧୁସ୍ମିତା, ସେଦିନ ଥିଲା 6 ତାରିଖ ରାତି, କୁମାର ପୂର୍ଣ୍ଣମୀ ଉତ୍ସବ ପାଳନ ହେଉଥିଲା। ବ୍ରହ୍ମପୁରବାସୀଙ୍କ ପାଇଁ ସେଦିନ ଥିଲା ତାହା ଗୋଟେ ସୁନେଲି ରାତି, କିନ୍ତୁ ପୀତବାସ ପଣ୍ଡାଙ୍କ ପାଇଁ ଥିଲା ତାହା କାଳରାତ୍ରି। ସେଦିନ ଯେଉଁ ଘଟଣା ଘଟିଛି, ଘଟଣା ଘଟିବାର କିଛି ସମୟ ପୂର୍ବରୁ ସେ ଆସି ପହଞ୍ଚିଥିଲେ। ତାଙ୍କର ଏଠି ଯେଉଁ ରହିଛି ଚାମ୍ବର ରହିଛି, ସେଠି ସେ ରହିଥିଲେ କିଛି ସମୟ। ସେ ତାଙ୍କର ଯେଉଁ ପେସା ରହିଛି ଓକିଲାତି, ସେଇ କାର୍ଯ୍ୟ ସେ କିଛି ସମୟ ପାଇଁ କରିଥିଲେ। ତ ଅନୁମାନ କରାହେଉଛି ଯେଉଁ ସିସିଟିଭି ଫୁଟେଜକୁ ପୋଲିସ ଯେଉଁ କରାୟତ୍ତ କରିଛି, ଯେଉଁ ସିସିଟିଭି ଫୁଟେଜ ମାଧ୍ୟମରେ ହତ୍ୟାକାରୀଙ୍କ ନିକଟରେ ପହଞ୍ଚିବା ପାଇଁ ଚାହୁଁଛି, ବୋଧ ହୁଏ ସେଇ ଯେଉଁ ହତ୍ୟାକାରୀ କଥା ଆମେ କହୁଛେ ମୋଟର ସାଇକେଲ ଆସିଥିଲେ, ସେମାନେ ବୋଧହୁଏ ଏଇ ପାଖରେ କୋଉଠି ଥିଲେ। କାରଣ ପୀତବାସ ପଣ୍ଡାଙ୍କର କାର୍ ଯେଉଁ ସ୍କୁଟି କଥା ଆମେ କହିବା, ସିଏ ଏଠି ପାର୍କିଂ କରନ୍ତି। ଏଠି ଯେଉଁ ସିସିଟିଭି ଗୁଡ଼ିକ ଲାଗିଛି ବିଭିନ୍ନ ଦୋକାନରେ, ସେଇଠୁ ଯେଉଁ ମିଳିଥିଲା ଫୁଟେଜ ଗୁଡ଼ିକ, ତାକୁ ଆଧାର କରିକି ବର୍ତ୍ତମାନ ପୋଲିସ ତାର ତଦନ୍ତ ପ୍ରକ୍ରିୟା ଚଳାଇଛନ୍ତି। ଅନ୍ୟପଟେ ସନ୍ଦେହ ଘେରରେ ଗୋଟେ ଦାମୀ ହ୍ୱାଇଟ୍ କାର୍ ଗୋଟେ ଆସିଛି, ଯେଉଁଟାକି ଆମେ ଲଗାତାର ଭାବେ ଦେଖେଇ ଆସୁଛୁ। 7 ତାରିଖ ଠାରୁ ଲଗାତାର ଭାବେ ଆମେ ଯେଉଁ ଏକ୍ସକ୍ଲୁସିଭ ତଥ୍ୟ ଆମେ ଉପସ୍ଥାପନ କରୁଛୁ କଳିଙ୍ଗ ଟିଭି ମାଧ୍ୟମରେ, ସେଇ ସବୁ ତଥ୍ୟକୁ ଆଜି କନଫର୍ମ କରିଛନ୍ତି ଖୋଦ୍ ବ୍ରହ୍ମପୁର ଏସ୍ପି ଡକ୍ଟର ସରବଣ ବିବେକ ଏମ୍ ଆଜି ସାମ୍ବାଦିକମାନଙ୍କୁ ସୂଚନା ଦେଇଥିବା ଅବସରରେ। ତ ନିହାତି ରୂପେ ଏ କଥା କୁହାଯାଇପାରେ ଯେ ଅପରାଧୀଟି ଯେତେ ଚତୁର ହେଲେ ମଧ୍ୟ କୋଉଠି ନା କୋଉଠି ସେ ତାର ଯେଉଁ କଳା କାରନାମାର ଗୋଟେ ଛାପ ସେ ଛାଡ଼ି ଦେଇକି ଚାଲିଯାଇଥାଏ, ଯାହାକୁ କି ବର୍ତ୍ତମାନ ପୋଲିସ ଖୋଜୁଛନ୍ତି। ଏଣୁ ଯେଉଁ କାର୍ କଥା ଆମେ କହୁଛେ, ସେ କାର୍ର ଲିଙ୍କ କେତେ ରହିଛି ଏହି ହତ୍ୟାକାଣ୍ଡ ସହିତ, ତାକୁ ମଧ୍ୟ ପୋଲିସ ଖୋଳତାଡ଼ କରୁଛି। ବିଶେଷ କରି କାର୍ର ଯିଏ ମାଲିକ ଅଛନ୍ତି ତାଙ୍କୁ ଜେରା କରିବା ସହିତ ପୀତବାସ ପଣ୍ଡାଙ୍କର ଯିଏ ସବୁ ସହଯୋଗୀ ଥିଲେ, ବିଶେଷ କରି ଏଇ ଅଞ୍ଚଳର ଯେଉଁ ଲୋକଙ୍କ କଥା ଆମେ କହିବା, ଯେଉଁମାନେ କି ପୀତବାସ ପଣ୍ଡାଙ୍କୁ ଲଗାତାର ଭାବେ ଦୀର୍ଘ ବର୍ଷ ହେଲା ଜାଣି ଆସୁଥିଲେ, ତାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ଯେ ସେଦିନର କଥାକୁ ମନେ ପକାଇବା ପାଇଁ ଚାହୁଁଛି ପୋଲିସ, ଯେ ସେଇଦିନ ସେ ଯେତେବେଳେ ସେ ଚାମ୍ବରକୁ ତାଙ୍କର ଯାଇଥିଲେ, ତାପରେ କ'ଣ ସବୁ ଘଟଣା ଘଟିଲା, ତାପରେ ଆଉ କିଏ ଏଇ ପାଖରେ ଥିଲେ କି? କାରଣ ସିସିଟିଭି ଫୁଟେଜରେ ସେସବୁ ଚିତ୍ର ଆସିସାରିଛି ଯେ ଯେଉଁ କେଉଁ ମୋଟର ସାଇକେଲ ତାଙ୍କୁ ଫଲୋ କରୁଥିଲା, କେଉଁ କାର୍ ତାଙ୍କୁ ଫଲୋ କରୁଥିଲା, ତାକୁ ଆଧାର କରିକି ନିହାତି ରୂପେ ଆମେ କହିପାରିବା ପୋଲିସ ବିଳମ୍ବରେ ହେଲେ ମଧ୍ୟ ନିହାତି ରୂପେ ସେଇ ଅପରାଧୀଙ୍କୁ, ସେ ଦୁର୍ବୃତ୍ତଙ୍କୁ, ସେ ହତ୍ୟାକାରୀଙ୍କୁ ଧରିବାରେ ସେ ସକ୍ଷମ। କାରଣ ଏମିତି କୌଣସି ଅପରାଧିକ ମାମଲା ନାହିଁ ଯାହାର କି ପର୍ଦ୍ଦାଫାଶ କରିପାରେ ନାହିଁ ପୋଲିସ। ଏମିତି କୌଣସି ଅପରାଧୀ ନାହାନ୍ତି ଯାହାକୁ କି ପୋଲିସ ଧରିପାରି ନାହିଁ। ଏଣୁ ଏଇ କ୍ଷେତ୍ରରେ ମଧ୍ୟ ତାହା ହେବ ବୋଲି ଆଶା କରାଯାଉଛି। ଅନ୍ୟପଟେ ସବୁ ଦିଗକୁ ବର୍ତ୍ତମାନ ପୋଲିସ ଖୋଲା ରଖିଛି। ସେ ଆପଣଙ୍କର ବାଲି ମାଫିଆ, ବାଲି କାରବାର କଥା, ବ୍ୟବସାୟୀ କଥା କୁହନ୍ତୁ, ମୋରମ ବ୍ୟବସାୟୀ କଥା କୁହନ୍ତୁ, ପ୍ଲଟିଂ ବ୍ୟବସାୟୀ କଥା କୁହନ୍ତୁ, ସବୁ ଉପରେ ମଧ୍ୟ ପୋଲିସ ନଜର ରଖିଛି। କାରଣ ହୁଏତ କାହାର କିଛି ସ୍ୱାର୍ଥରେ ଆଞ୍ଚ ଆସିଥିବ, ଇଏ ଯେତେବେଳେ ବିଭିନ୍ନ ସମୟରେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥାନ୍ତି, ସେଇ ଲିଙ୍କ ମଧ୍ୟ ଖୋଜୁଛନ୍ତି। ସେମିତି କିଏ କିଛି ଈର୍ଷାନ୍ୱିତ ହୋଇକି ରାଗିକି ତାଙ୍କ ଉପରେ ବଦଲା ନେବା ପାଇଁ ଚାହିଁକି ଏ ପ୍ରକାର କରିଛି କି, ତାଙ୍କୁ ରାସ୍ତାରୁ ହଟେଇ ଦେବା ପାଇଁ ଚାହିଁଛି କି, ଏ ଉପରେ ମଧ୍ୟ ପୋଲିସ ବର୍ତ୍ତମାନ ତାଙ୍କର ତଦନ୍ତ ପ୍ରକ୍ରିୟାକୁ ଖୋଲା ରଖିଛନ୍ତି। ସେଇ ଦିଗରେ ମଧ୍ୟ ସେମାନେ ଅନେକ କିଛି ତଥ୍ୟ ମଧ୍ୟ ହାସଲ କରିସାରିଛନ୍ତି।
ବିଲକୁଲ, ସବୁ ଦିଗକୁ ନେଇକି ତଦନ୍ତ ଜୋରଦାର କରାଯାଉଛି ଏବଂ ପ୍ରତିଟି କ୍ଷେତ୍ରରେ ପୋଲିସ ବର୍ତ୍ତମାନ ସମୟରେ ପୁଙ୍ଖାନୁପୁଙ୍ଖ ତଦନ୍ତ ଜାରି ରଖିଛି। ଧନ୍ୟବାଦ ପ୍ରକାଶ।